ତ ଯେମିତିକି ପୂର୍ବରୁ ଆମେ ଉପନ୍ୟାସ ବିଷୟରେ ଆଲୋଚନା କରୁଥିଲେ, ତ ଆଜି ଆମେ ରାମଶଙ୍କର ରାୟଙ୍କର ଉପନ୍ୟାସ ବିଷୟରେ ଜାଣିବା। ରାମଶଙ୍କର ରାୟଙ୍କର କ'ଣ ଉପନ୍ୟାସ ଅଛି? ତ ତାଙ୍କର ସୌଦାମିନୀ ଉପନ୍ୟାସ ଅଛି, ଯୋଉଟାକି ଆମର ପ୍ରଥମ ଉପନ୍ୟାସ ବୋଲି କୁହାଯାଉଛି। ମାତ୍ର ସେଟା 1877 ମସିହାରେ ଉତ୍କଳ ମାଧବ ପତ୍ରିକାରେ ପ୍ରକାଶିତ ହୋଇଥିଲା, ତାର 30ଟି ପରିଚ୍ଛେଦ। କିନ୍ତୁ ଉତ୍କଳ ମାଧବ ପତ୍ରିକାଟି କ'ଣ ହେଲା ନା ବନ୍ଦ ହେଇଗଲା, ଯାହାଫଳରେ କି ରାମଶଙ୍କର ରାୟଙ୍କର ସୌଦାମିନୀ ଉପନ୍ୟାସଟି ଅସମ୍ପୂର୍ଣ୍ଣ ରହିଗଲା। ତ ଉପନ୍ୟାସ ଭିତରେ ଆମର ପ୍ରଥମ ଉପନ୍ୟାସ ହେଉଛି ରାମଚନ୍ଦ୍ର ରାୟଙ୍କର ସୌଦାମିନୀ ଉପନ୍ୟାସ, ମାତ୍ର ସେଟା ଅସମ୍ପୂର୍ଣ୍ଣ। ତାପରେ ତାଙ୍କର 1885 ମସିହାରେ ମଠର ସମ୍ବାଦ, ଅନାଥିନୀ, ପ୍ରଦୀପ ପତ୍ରିକାରେ ଶ୍ରୀ ଛଦ୍ମ ନାମରେ ପ୍ରକାଶିତ ହୋଇଥିଲା, ମାତ୍ର ସେଇ ଦୁଇଟି ଉପନ୍ୟାସ ମଧ୍ୟ ତାଙ୍କର ଅସମ୍ପୂର୍ଣ୍ଣ। ତ ତାପରେ ତାଙ୍କର ବିବାସିନୀ ଉପନ୍ୟାସ ମୟୂରଭଞ୍ଜର ଉତ୍କଳ ପ୍ରେସରୁ ପ୍ରକାଶିତ ହୋଇଥିଲା ଏବଂ ସେଇଟା ସମ୍ପୂର୍ଣ୍ଣ ଉପନ୍ୟାସ ଭାବରେ ତାଙ୍କର ପରିଚିତ। ତାପରେ ତାଙ୍କର 1893 ମସିହାରେ ଉନ୍ମାଦିନୀ ଉପନ୍ୟାସ, ଯୋଉଟାକି ଇନ୍ଦ୍ରଧନୁ ପତ୍ରିକାରେ ପ୍ରକାଶିତ ହୋଇଥିଲା, ମାତ୍ର ସିଏ ମଧ୍ୟ ଅସମ୍ପୂର୍ଣ୍ଣ। ତ ଇଏ ଥିଲା ରାମଶଙ୍କର ରାୟଙ୍କର ଉପନ୍ୟାସ ବିଷୟରେ ସଂକ୍ଷିପ୍ତ ପରିଚୟ। ଧନ୍ୟବାଦ, ଜୟ ଜଗନ୍ନାଥ।